ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏକ ସୁନ୍ଦର ଆଲୋଚ୍ୟ ବିଷୟ, ସ୍ୱାମୀଙ୍କର ଜଣେ ଭଲ ସ୍ତ୍ରୀ କିପରି ହେବେ। ବନ୍ଧୁ, ଆଜି ଯଦି ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ, ଦେଖିବେ ଆଜି ଆମମାନଙ୍କର ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କର ସମସ୍ୟା। ଆରେଞ୍ଜ ମ୍ୟାରେଜ ହେଉ କିମ୍ବା ଲଭ୍ ମ୍ୟାରେଜ ହେଉ, ଆଜି ଗୋଟିଏ ବି ସକ୍ସେସଫୁଲ୍ ନୁହଁ। ବିବାହର କିଛି ଦିନ ପରେ ଏପରି ହେଉଛି, ସ୍ୱାମୀ ସ୍ତ୍ରୀକୁ ତ କେଉଁଠି ସ୍ତ୍ରୀ ସ୍ୱାମୀକୁ ଘୃଣା କରିବା ଆରମ୍ଭ କରିଦେଉଛି। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହୋଇପାରିବ ଆଉ ଆପଣ କିପରି ସ୍ୱାମୀଙ୍କର ଜଣେ ଭଲ ସ୍ତ୍ରୀ ହୋଇପାରିବେ, ଆସନ୍ତୁ ସେ ବିଷୟରେ କିଛି ଆଲୋକପାତ କରିବା। ନମ୍ବର 1, ସ୍ୱାମୀଙ୍କ ପ୍ରଶଂସା। ଏଇ ଦୁନିଆରେ ଏମିତି କେହି ମଣିଷ ନାହାନ୍ତି ଯାହାଙ୍କର ଗୋଟିଏ ବି ଭଲ ଗୁଣ ନାହିଁ। 100ରୁ 99ଟା ଖରାପ ଗୁଣ ହୋଇପାରେ, କିନ୍ତୁ ଗୋଟିଏ ବି ଭଲ ଗୁଣ ନିଶ୍ଚିତ ଥିବ। ତେବେ ସ୍ୱାମୀଙ୍କର ସେଇ ଗୋଟିଏ ଭଲ ଗୁଣକୁ ଯଦି ଆପଣ ଅନ୍ୟମାନଙ୍କୁ ଜଣାଉଛନ୍ତି, ସେଇ ଗୁଣକୁ ଆଧାର କରି ସ୍ୱାମୀଙ୍କୁ ଅନ୍ୟମାନଙ୍କ ଆଗରେ ପ୍ରଶଂସା କରୁଛନ୍ତି, ଦେଖିବେ ଦିନେ ନା ଦିନେ ସେ ନିଜକୁ ନିଜେ ଧିକ୍କାର କରିବେ, ଅନୁତାପ କରିବେ ଏବଂ ଅଜ୍ଞାତ ସ୍ତରରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଇ ବସିବେ। ନମ୍ବର 2, ସ୍ୱାମୀଙ୍କର ଖୁସି ଏବଂ ବିରକ୍ତିର କାରଣକୁ ଅନୁଭବ କରିବେ। ସର୍ବଦା ଲକ୍ଷ୍ୟ କରିବେ ଆପଣଙ୍କ ସ୍ୱାମୀ କେଉଁ କର୍ମ ଏବଂ କେଉଁ କଥା ପାଇଁ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ବିରକ୍ତି, ଦୁଃଖୀ ଏବଂ ଅଶାନ୍ତି ହେଉଛନ୍ତି, ଆଉ କେଉଁ କର୍ମ ଏବଂ କେଉଁ କଥା ଆପଣଙ୍କ ସ୍ୱାମୀକୁ ଖୁସି ଏବଂ ଆନନ୍ଦ ଦେଉଛି। ମନେ ମନେ ବିଚାର କରିବେ। ସେଇଭଳି କର୍ମ ଏବଂ କଥା ଦ୍ୱାରା ସ୍ୱାମୀଙ୍କ ମନରେ ଖୁସି ଭରିବାକୁ ଚେଷ୍ଟା କରିବେ। ବନ୍ଧୁ, ତାର ଅର୍ଥ ନୁହେଁ ସ୍ତ୍ରୀ ଧର୍ମକୁ ପରିତ୍ୟାଗ କରି ସ୍ୱାମୀଙ୍କୁ ଖୁସି କରିବେ। ନମ୍ବର 3, ସ୍ୱାମୀଙ୍କ ପାଇଁ ଜଣେ ଦରଦୀ ବନ୍ଧୁ ହେବାକୁ ଚେଷ୍ଟା କରିବେ। ବନ୍ଧୁ, ଯଦି ଦୁନିଆରେ କେହି ଜଣେ ଭଲ ବନ୍ଧୁ ଥାଏ, ସେ ହେଉଛି ସ୍ୱାମୀ ପାଇଁ ସ୍ତ୍ରୀ ଏବଂ ସ୍ତ୍ରୀ ପାଇଁ ସ୍ୱାମୀ। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ୟା ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଟିକେ ନିଆରା। ସ୍ୱାମୀର ସୁଖ ଏବଂ ଦୁଃଖର ସାଥୀ ହେଉଛି ସ୍ତ୍ରୀ। ତେବେ ସ୍ୱାମୀଙ୍କୁ ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିବେ। ଏଇ ଧରନ୍ତୁ ସ୍ୱାମୀ ଆପଣଙ୍କର ଅଫିସ ବାହାରୁଛନ୍ତି, ବର୍ଷା ଦିନ, ଛତାଟିକୁ ନେଲେ କି ନାହିଁ, ଯଦି ବି ଭୁଲେଇଛନ୍ତି, ତାଙ୍କୁ ଛତାଟିକୁ ଆଣି ହାତରେ ବଢ଼ାଇ ଦେବା। ବାହାରର ଖାଦ୍ୟ ଖାଇଲେ ତାଙ୍କ ଡିସେଣ୍ଟ୍ରି ହୁଏ, ତେଣୁ ନିଜ ହାତରେ ଟିଫିନଟେ ତିଆରି କରି ସ୍ୱାମୀକୁ ଦେବା। କହିବାର ଅର୍ଥ ଏହା ଯେ ସ୍ୱାମୀଙ୍କ ସହ ସର୍ବଦା ଛାଇ ହୋଇ ରହିବା। ସ୍ୱାମୀ ଯେପରି ଅନୁଭବ କରିବେ ମୋ ସ୍ତ୍ରୀ ବିନା ମୁଁ ବଞ୍ଚିପାରିବି ନାହିଁ, ଠିକ୍ ସେଇଭଳି ଜଣେ ହୃଦୟ ବନ୍ଧୁଟି ହେବାକୁ ଚେଷ୍ଟା କରିବେ। ନମ୍ବର 4, ସ୍ୱାମୀଙ୍କ ଦୋଷ ଦୁର୍ବଳତା ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। ଅନେକ ସମୟରେ ଦେଖାଯାଏ ସ୍ତ୍ରୀ ଲୋକଟିଏ ତାର ଦୁଃଖକୁ ତାର ବାପ ଘରେ ସେୟାର କରିବାକୁ ଚେଷ୍ଟା କରେ। ସ୍ୱାମୀଙ୍କର ଦୋଷ ଦୁର୍ବଳତାକୁ ବାପା, ମା, ଭାଇ, ଭଉଣୀଙ୍କ ଆଗରେ କହି ତା ଦୁଃଖକୁ ଲାଘବ କରିବାକୁ ଚେଷ୍ଟା କରେ। ଦେଖନ୍ତୁ ଆଜ୍ଞା, ତୁଣ୍ଡ ବାଇଦ ସହସ୍ର କୋଷ। ଦିନେ ନା ଦିନେ ଏସବୁ କଥା ସ୍ୱାମୀଙ୍କ କାନରେ ପଡ଼ିଥାଏ ଏବଂ ଏହାପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଗୋଟିଏ ତିକ୍ତତା ଆସି ଉଭୟଙ୍କ ମଧ୍ୟରେ ଗୋଟିଏ ଅଶାନ୍ତିର ପ୍ରାଚୀର ସୃଷ୍ଟି ହୁଏ। ଏତିକି ମନେ ରଖିବେ, ସ୍ୱାମୀଙ୍କର ଝଗଡ଼ା କେବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୀମିତ ହେବା ଉଚିତ। ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯେପରି ତୃତୀୟ ଲୋକ ଆପଣଙ୍କ ସ୍ୱାମୀଙ୍କର ଦୋଷ ଦୁର୍ବଳତା ବିଷୟରେ କିଛି ବି ସୁରାକ ନ ପାଏ। କାରଣ ଆଜିକାଲି ଗଢ଼ିବା ଠାରୁ ଘର ଭାଙ୍ଗିବା ଲୋକଙ୍କ ସଂଖ୍ୟା ବହୁତ ଅଧିକା। ନମ୍ବର 5, ନିଜ ବାପା ଏବଂ ମାଆଙ୍କ ଠାରୁ ଶାଶୁ ଶ୍ୱଶୁରଙ୍କୁ ଅଧିକ ଗୁରୁତ୍ୱ ଦେବା। ଦେଖନ୍ତୁ, ପ୍ରତ୍ୟେକ ପୁତ୍ର ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ନିଜର ବାପା ମାଆଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଠିକ୍ ଏହିପରି ସେ ତା ସ୍ତ୍ରୀ ପାଖରୁ ମଧ୍ୟ ଆଶା କରିଥାଏ। ସ୍ୱାମୀଟି ଚାହେଁ ତାର ବାପା ମାଆଙ୍କୁ ତା ସ୍ତ୍ରୀ ଭଲ ପାଉ, ସେମାନଙ୍କ କଥା ମାନୁ ଏବଂ ସେମାନଙ୍କ ପ୍ରତି ବୋହୂର କର୍ତ୍ତବ୍ୟ ମଧ୍ୟ କରୁ। କିନ୍ତୁ ବେଳେବେଳେ ଏମିତି ହୁଏ, ଶାଶୁ ଶ୍ୱଶୁରଙ୍କର ସହ ବୋହୂର ପଟାପଟ ଠିକ୍ ହୋଇପାରେ ନାହିଁ। ବାଧ୍ୟ ହୋଇ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସ୍ତ୍ରୀ ସହ ଅଲଗା ହୋଇ ରହିବାକୁ ପଡ଼ିଥାଏ। କିନ୍ତୁ ଏହି ମନର କଥାକୁ ସ୍ୱାମୀଟି ଅନ୍ୟ ଆଗରେ ସେୟାର କରି ପାରେ ନା, ଯଦ୍ୱାରା ସ୍ୱାମୀଟି ମନେ ମନେ ତା ସ୍ତ୍ରୀକୁ ଖରାପ ପାଇ ଚାଲେ। ଫଳରେ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ନଷ୍ଟ ହେବାକୁ ଲାଗେ। ଯଦି ଭଲ ସ୍ତ୍ରୀଟେ ହେବାକୁ ଚେଷ୍ଟା କରୁଛନ୍ତି, ତେବେ ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ ବୋହୂଟେ ମଧ୍ୟ ହେବାକୁ ଭୁଲିବେ ନାହିଁ। ନମ୍ବର 6, ସ୍ୱାମୀଙ୍କ ପାଇଁ ଜଣେ ସୁପରାମର୍ଶଦାତା ହେବାକୁ ଚେଷ୍ଟା କରିବେ। ସ୍ୱାମୀ ଯେପରି କୁପଥରେ ନଯାଆନ୍ତି, ସୁପଥରେ ନେବା ପ୍ରକୃତ ସ୍ତ୍ରୀର ଧର୍ମ। କାରଣ ସ୍ୱାମୀଙ୍କର ସମ୍ମାନ ଅର୍ଥ ସ୍ତ୍ରୀର ସମ୍ମାନ। ଏ ସମାଜରେ ସ୍ୱାମୀଙ୍କୁ ସମ୍ମାନସ୍ପଦ ଜାଗାରେ ରଖିବାକୁ ସର୍ବଦା ଚେଷ୍ଟା କରିବେ। ଦେଖିବେ, ଦିନେ ନା ଦିନେ ଆପଣଙ୍କ ସ୍ୱାମୀ ଅନୁଭବ କରିବେ ଯେ ମୁଁ ଆଜି ଯେଉଁ ଜାଗାରେ ଅଛି, ସେଥିପାଇଁ ମୋ ସ୍ତ୍ରୀ ହିଁ ଦାୟୀ। ଦେଖିବେ, ସେ ଆପଣଙ୍କୁ ଏତେ ଭଲ ପାଇବେ ଯେ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ନମ୍ବର 7, ମିଷ୍ଟଭାଷୀ। ବନ୍ଧୁ, ସର୍ବଶେଷରେ ଏତିକି କହିବି, ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କ ଠାରୁ ମିଠା କଥା ଦିପଦ ଆଶା କରନ୍ତି। ଘର ସଂସାର ଭିତରେ ଦୁଃଖ, ଯନ୍ତ୍ରଣା, ଅଭାବ ରହିଛି ଏବଂ ରହିବ ମଧ୍ୟ। ଦେଖନ୍ତୁ, ନିଜ ସବୁ ଦୁଃଖକୁ ଅନ୍ତରରେ ଚାପି ରଖି ସର୍ବଦା ସ୍ୱାମୀଙ୍କ ସହ ହସ ହସ ମୁଖରେ କଥାବାର୍ତ୍ତା କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀ ଧୀରେ ଧୀରେ ଏପରି ହୋଇଯିବେ ଯେ ସେ ମଧ୍ୟ ନିଜର ସମସ୍ତ ଦୁଃଖକୁ ତାଙ୍କ ଅନ୍ତରରେ ଚାପି ରଖି ଆପଣଙ୍କୁ ଖୁସି ଏବଂ ଆନନ୍ଦ ଦେବାକୁ ଚେଷ୍ଟା କରିବେ। କାରଣ every action there is an equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ବନ୍ଧୁ, ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ଯେ ସ୍ୱାମୀଙ୍କୁ ପତନରୁ ରକ୍ଷା କରନ୍ତି, ସେ ହିଁ ପତ୍ନୀ। ଏ ସୃଷ୍ଟି ଆପଣଙ୍କ ହାତରେ। ପରିଶେଷରେ ଏତିକି କହିବି, ହେ ମୋର ମା ଏବଂ ଭଉଣୀମାନେ, ଆପଣମାନେ ଜଣେ ଜଣେ ନାରୀ ରୂପୀ ନାରାୟଣୀ। ଆପଣମାନେ ନିଜର ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରନ୍ତୁ। ଆପଣମାନେ ନିଜ ସ୍ୱାମୀଙ୍କ ପାଇଁ ଅନୁସୟା, ମା ସୀତା ଏବଂ ସାବିତ୍ରୀ ସାଜନ୍ତୁ। ନିଜର ପାରିବାରିକ ଜୀବନରେ ଖୁସି ଭରି ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁ, ସେୟାର କରି ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ଅନୁରୋଧ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ କରିଦିଅନ୍ତୁ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ।